बहुत एक्साइटेड हूँ। जैसे मैं उड़िया इंडस्ट्री में भी चाहता था इस कि उड़ीसा वाले लोग मुझे पसंद करें। बहुत ज़्यादा एक्साइटेड हूँ अपना हार्डवर्क उनको दिखाने के लिए। ऑब्वियसली मैं अपना 200% एफर्ट देना चाहता हूँ, क्योंकि मजाक बात नहीं है, इतने लोग का मेहनत है। अगर मैं ना दूँ अपना एफर्ट पूरा तो उनके लिए बहुत ख़राब बात होगा, क्योंकि उनकी भी मेहनत होगी पूरी। तो मैं अपना 200% दूंगा कि मूवी बहुत ज़्यादा परफेक्ट बने और लोग उसे बहुत पसंद करें।
ବହୁତ ଖୁସି ଅଛି। ଅବଭିୟସଲି ମୁଭି କରୁଛି ମାନେ ଖୁସି ହିଁ ରହିବି। ଆଉ ଦେଖିପାରୁଥିବେ ଆପଣ ପୋଷ୍ଟରରେ ତିନିଟା ଚାରିଟା ହିରୋଇନ୍ ଅଛନ୍ତି, ତ ତା ଭିତରୁ ମୁଁ ବି ଗୋଟେ କ୍ୟାରେକ୍ଟର ପ୍ଲେ କରୁଛି, ଯେଉଁଠିକି ସମସ୍ତେ ଟିକେ ଚୁପଚାପ ଅଛନ୍ତି, ମୁଁ ଟିକେ ଚୁଲବୁଲି, ଲାଇକ୍ ବହୁତ ମୁଫଟ ଅଛି କଥାବାର୍ତ୍ତା, ବୟସ୍ ଟମ୍ ବୟ କ୍ୟାରେକ୍ଟର। ତ ମୁଁ ବହୁତ ଖୁସି ଅଛି ମୋ କ୍ୟାରେକ୍ଟର ନେଇକି, because in real life also ମୁଁ ଏମିତି, ତ I am happy. ହଁ, ସିଏ ସବୁ ମୁଭିରେ ମୋ ସହିତ ରୁହନ୍ତି। ଆଉ ଦେଖିବା ଏଥରକ ତାଙ୍କ ଲକ୍ କେତେ ସାଥ ଦେଉଛି, ମୋ ମା ହେଉଛନ୍ତି କି ଆଉ କାହା ମା ହେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କଳ୍ପନା। ଏଇଟା ମୋର ସେକେଣ୍ଡ ମୁଭି। ଫାର୍ଷ୍ଟ ମୁଭି ଥିଲା ହରିବୋଲ ମେ ଟଙ୍କା ବୋଲ, ଏବେ ଅଛି ତୁ ମୋ ଡ୍ରିମ୍ ଗର୍ଲ। ଏଥିରେ ଚାରିଜଣ ହିରୋଇନ୍ ଅଛନ୍ତି, ଗୋଟେ ହିରୋ ଅଛି। ତ ମୁଁ କହିବିନି ମୋ ଚରିତ୍ର କ'ଣ, ସେଟା ଆପଣମାନେ ଫିଲ୍ମ ଦେଖି ସାରିଲା ପରେ ଜାଣିସାରିବେ ମୁଁ କ'ଣ କରୁଛି। ବଟ୍ ଚାରିଜଣ ହିରୋଇନ୍ ଅଛନ୍ତି, ମୁଁ ବି ହିରୋଇନ୍ ଅଛି, ଲିଡ୍ କ୍ୟାରେକ୍ଟର କରୁଛି। ବଟ୍ କ୍ୟାରେକ୍ଟର ନାଁ କ'ଣ ମୁଁ ଜାଣିନି ଏପର୍ଯ୍ୟନ୍ତ। ଯେହେତୁ ସାର୍ ଏବେ କହିଲେ କି ଆଜି ଷ୍ଟୋରି କମ୍ପ୍ଲିଟ୍ ହେଇଛି, ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ପ୍ଲିଜ୍ ଆସନ୍ତୁ, ହଲ୍କୁ ଆସନ୍ତୁ, ମୁଭି ଦେଖନ୍ତୁ ଆଉ ଭଲ ପାଇବା ଢେର ସାରା ଦିଅନ୍ତୁ। ହଁ, ନିହାତି ପରିଶ୍ରମ ତ କରିବାକୁ ପଡ଼ିବ, ନ କଲେ ତ ରେଜଲ୍ଟ ଜିରୋ। ତ ସେଥିପାଇଁ ମୁଁ ବି ପ୍ରିପେୟାର ଅଛି ପରିଶ୍ରମ କରିବାକୁ, because ମୁଁ ଗୋଟିଏ ଥିଏଟର ଷ୍ଟୁଡେଣ୍ଟ। ତ ସେଥିପାଇଁ ଏତେ ଜଣଙ୍କ ସହିତ କାମ କରିବାରେ ବହୁତ ଆନନ୍ଦ ଅଛି, ଏକ୍ସାଇଟେଡ଼ ଅଛି। ବଟ୍ ମୋ ଉପରେ ମୋର କନଫିଡେନ୍ସ ଅଛି କି ହଁ, ମୁଁ ପାରିବି।
ସେମିତି ଆମ ଫିଲ୍ମ ଷ୍ଟାର୍ଟିଂ ପୂର୍ବରୁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ ଯେ ଆମ ଫିଲ୍ମ ବହୁତ ହି ଭଲ ସୁଟିଂ ହଉ, ସବୁ ଜିନିଷ ଭଲ ହଉ ଆଉ ଫିଲ୍ମ ଭଲ ହିଟ୍ ହିଁ ହଉ। ଫାର୍ଷ୍ଟ ଷ୍ଟେପ୍ ଆମେ କ୍ରସ୍ କରିଯାଇଛୁ, ସେକେଣ୍ଡ ଷ୍ଟେପ୍କୁ ଯିବା ବାକି ଅଛି। ନିଶ୍ଚୟ ଆମେ ଆଶା କରୁଛୁ କି ଆପଣମାନଙ୍କ ଆଶୀର୍ବାଦ ଆମ ପାଖରେ ରହିବ, ଆମ ଫିଲ୍ମ ନିଶ୍ଚୟ ଭଲ ହେବ।
ମୋ ପାଇଁ ବଡ଼ ଚ୍ୟାଲେଞ୍ଜର କଥା, କାରଣ ତୁ ମୋ ଶବ୍ଦ ଲଗେଇ ଅଲରେଡ଼ି ଚାରିଟା ଫିଲ୍ମ ମୁଁ କରିସାରିଛି। ତୁ ମୋ ଆରମ୍ଭ, ତୁ ମୋ ଶେଷ, ତୁ ମୋ ହିରୋ, ତୁ ମୋ ନୀଳନୟନା, ତାପରେ ହେଉଛି ତୁ ମୋ ସୁନା ଚଢ଼େଇ, ପରେ ଏବେ ଫେର ତୁ ମୋ ଡ୍ରିମ୍ ଗାର୍ଲ। ନିହାତି ମୋ ପାଇଁ ଚ୍ୟାଲେଞ୍ଜ ହେବ। ଚେଷ୍ଟା କରିବି ମୁଁ ମୋର ବେଷ୍ଟ ଦେବା ପାଇଁ, କାରଣ ରଜନୀ ସାର୍ ସହିତ ମୋର ଅଷ୍ଟମ ଚଳଚ୍ଚିତ୍ର। ବଢ଼ିଆ ସବଜେକ୍ଟରେ ବଢ଼ିଆ ଗୀତ କରିବା ପାଇଁ ବଢ଼ିଆ ସ୍କୋପ୍ ଅଛି। ଚାରୋଟି ହିରୋଇନ୍, ତେଣୁ ସମସ୍ତ ପାଇଁ ଗୋଟେ ଗୋଟେ ଗୀତ ହେବ, ତା ସହ ଆଇଟମ୍ ସଙ୍ଗ ଅଛି। ନିହାତି ଏହା କହିବି ଯେ ଆପଣମାନେ ଯେଉଁ ଆଶା ରଖିଛନ୍ତି ମୋ ଉପରେ, ଏ ଫିଲ୍ମରେ ମଧ୍ୟ ସେଇ ଆଶା ନିହାତି ପୂରଣ ହେବ। ପ୍ରତ୍ୟେକ ଗୀତକୁ ଟ୍ରେଣ୍ଡିଂ କରିବାକୁ ଚେଷ୍ଟା କରିବି, କିନ୍ତୁ ଟ୍ରେଣ୍ଡିଂ ଭିତରେ ବି ନିହାତି ମିଠା ମେଲୋଡ଼ି ପାଇବେ।
ଏଇ ସିନେମାରେ ମୋତେ ଗୋଟେ ଆଇଟମ୍ ସଙ୍ଗ୍ ମିଳିଛି କରିବା ପାଇଁ। ଏମିତିରେ ବି ମୁଁ ଆଗରୁ ଅନେକ ଗୁଡ଼ିଏ ସିନେମାରେ ଆଇଟମ୍ କରିସାରିଲିଣି। ଆପଣମାନେ ବି ସମସ୍ତେ ଜାଣିଥିବେ ଯାତ୍ରା ଜଗତରେ ମୁଁ ବର୍ତ୍ତମାନ କାମ କରୁଛି। ଗଲା ବର୍ଷ ମୁଁ ଥିଲି ଇଷ୍ଟର୍ଣ୍ଣରେ, ଆଉ ଏ ବର୍ଷ ମୁଁ ଅଛି ଯାତ୍ରା ନନ୍ଦନକାନନରେ। ଆପଣମାନେ ବହୁତ ବହୁତ ସାରା ଏଣ୍ଟରଟେନମେଣ୍ଟ ପାଇବେ ସେଥିରୁ। ତ ସମସ୍ତଙ୍କୁ ମୋର ସବିନୀତ ଅନୁରୋଧ, ଯାତ୍ରା ହେଉ କି ସିନେମା ହେଉ, ଆଉ ଏଇ ଡ୍ରିମ୍ ଗାର୍ଲ ଫିଲ୍ମରେ ଆଇଟମ୍ ସଙ୍ଗଟିକୁ ଆପଣମାନେ ନିଶ୍ଚିନ୍ତ ଦେଖିବାକୁ ହଲ୍କୁ ଯିବେ ଆଉ ବହୁତ ବଢ଼ିଆ ସେ ଏଣ୍ଟରଟେନ୍ କରିକି ଆସିବେ।
ଏଥିରେ ଗୋଟେ ୟୁନିକ୍ ପ୍ରକାର କ୍ୟାରେକ୍ଟର ଅଛି। କହିବାକୁ ଗଲେ ହିରୋର ଡ୍ରାଇଭର ହେଇଛି ମୁଁ, ନୂଆ ଧରଣର ନୂଆ ଚରିତ୍ର ଡ୍ରାଇଭର। ଆଉ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ। ଖାସ କରିକି ଆମର ଡିରେକ୍ଟର ପ୍ରଭାକର ଭାଇ ମୋତେ ଏଇଭଳିଆ କ୍ୟାରେକ୍ଟରରେ ନେଇଛନ୍ତି। ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଯେ ଏଇ କ୍ୟାରେକ୍ଟର ପାଇଁ ମୋତେ ସେ ଭାବିଲେ ଯେ କ୍ୟାରେକ୍ଟରଟି ଗୁଡୁ କରିପାରିବ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଯାତ୍ରା ଦୁନିଆରୁ ଯାତ୍ରା ସାରିକି ଆସିକି ସୁଟିଂ କରିବି, ବହୁତ ହି ଏକ୍ସାଇଟେଡ଼। ଗୋଟେ ନୂଆ ଭେଞ୍ଚର, ଗୋଟେ ନୂଆ ଷ୍ଟାର୍ଟ ହେଇଛି। ଦେଖାଯାଉ ଦର୍ଶକ କେତେ ଦୂର ପସନ୍ଦ କରୁଛନ୍ତି। ଆଣ୍ଡ ସବୁ ଓଡ଼ିଆ ମାନେ ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଓଡ଼ିଆ ଫିଲ୍ମ ଆପଣ ଯେତିକି ଦେଖିବେ ସେତିକି ସେତିକି ଆହୁରି ଉନ୍ନତି ହେବ, ସେତିକି ଆହୁରି ଭଲ ପାଇବା ଆଶୀର୍ବାଦ ଆମମାନଙ୍କୁ ମିଳିବ।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ରଶ୍ମିରଞ୍ଜନ ସାମଲ, GDS foundation ଟ୍ରଷ୍ଟର ମେମ୍ବର। ମୋର ଏଇଟା ସେକେଣ୍ଡ ଭେଞ୍ଚର ମୁଭି ତୁ ମୋ ଡ୍ରିମ୍ ଗାର୍ଲ। ଏ ମୁଭିଟା ବହୁତ ଟୁଇଷ୍ଟ ଭାବରେ ବନେଇଛୁ। ଆମର ଗୋଟିଏ ହିରୋ ସହିତ ଚାରୋଟି ହିରୋଇନ୍, ବାପା ମାଆମାନଙ୍କୁ ହଇରାଣ କରୁଥିବା ପିଲାମାନଙ୍କର କାହାଣୀକୁ ନେଇ ଏ ମୁଭିଟା ତିଆରି ହୋଇଛି। ଆଉ ମ୍ୟୁଜିକ୍ରେ ଅଛନ୍ତି ବୈଦ ଭାଇ। ଆଉ ଆମେ ଓଲ୍ଡ ଆର୍ଟିଷ୍ଟ 48 ଜଣଙ୍କୁ ନେଇକି ତିଆରି କରୁଛୁ। ଆଉ ବିଗ୍ ବଜେଟ୍ ମୁଭି ଅଛି। ଆମେ ଚାହୁଁଛୁ, ଚେଷ୍ଟା କରୁଛୁ ଭଲ ଭାବରେ ପ୍ରେଜେଣ୍ଟ କରିବା ପାଇଁ, ଯାହା ଦର୍ଶକମାନେ ଦେଖି ଆମକୁ ମନ୍ତବ୍ୟ ଦେବେ।
ଆଜ୍ଞା ନମସ୍କାର, ମୁଁ ହେଉଛି ପି ପ୍ରଭାକର, ଏଇ ସିନେମାଟିର ନିର୍ଦ୍ଦେଶକ। ସିନେମାଟିର ନାଁ ହେଉଛି ତୁ ମୋ ଡ୍ରିମ୍ ଗାର୍ଲ। ବହୁତ ସୁନ୍ଦର କାହାଣୀଟିଏ। ଏଇ ସିନେମାଟିରେ ଚାରୋଟି ହିରୋଇନ୍ ଅଛନ୍ତି, କିନ୍ତୁ ତିନୋଟି ହିରୋଇନ୍ ହିରୋକୁ ଭଲ ପାଉଛନ୍ତି, କିନ୍ତୁ ହିରୋ ସେମାନଙ୍କୁ ଭଲ ପାଉନି। ଲାଷ୍ଟରେ ତିନି ହିରୋଇନ୍ ରହିଯାଉଛନ୍ତି। ତାର ଡ୍ରିମ୍ରେ ଆସୁଥିବା ଯେଉଁ ଝିଅ, ଚତୁର୍ଥ ନମ୍ବର ଝିଅ, ସିଏ ହିଁ ହିରୋକୁ ପାଉଛି। ଏ ଆମର କାହାଣୀ। ଏଥିରେ ନେଗେଟିଭରେ ମିହିର ଭାଇ ଅଛନ୍ତି, ବରଦା ପ୍ରସନ୍ନ ଅଛନ୍ତି ନେଗେଟିଭରେ, ଆଉ ବିଜୁ ବଡ଼ଜେନା, ବିଜୟ ମହାନ୍ତି, ଆଉ ଦେବୁ ବ୍ରହ୍ମା, ଦେବୀ ବାରିକ, ଚୁଙ୍ଗା, ଗୁଡୁ, ଜ୍ଞାନ, ସରୋଜ ଦାସ, ବାବୁ ପ୍ରଧାନ, ଏମିତି ବହୁତ, ଜୀବନ ପଣ୍ଡା, ବହୁତ ସମସ୍ତ କଳାକାର ଅଛନ୍ତି। ହିରୋର ମା କ୍ୟାରେକ୍ଟରରେ ପ୍ରିୟଙ୍କା ମହାପାତ୍ର ଅଛନ୍ତି, ଆଉ ମମତା ପତି, କୀର୍ତ୍ତି, ମିଲି ମହାନ୍ତି, ଏମିତି ସବୁ। ଆମର ସେପ୍ଟେମ୍ବର 5ରୁ 1ରୁ 5 ଭିତରେ ସୁଟିଂ, ଗୋଟେ ମାସର ସେଡ୍ୟୁଲ୍ ଅଛି। ମାନେ ଦଶହରା ପୂର୍ବରୁ ରିଲିଜ୍ କରିବାକୁ ଚାହୁଁଛି।
କାହାଣୀର ଆବଶ୍ୟକତା ଦୃଷ୍ଟିରୁ ସବୁ ଗୁଡ଼ିଏ ଚରିତ୍ରଙ୍କର ଆବଶ୍ୟକତା ଅଛି ଏବଂ ଯାହା କହିଲେ ଷ୍ଟୋରି ଯାହା ଡିମାଣ୍ଡ କରୁଛି ସେ ଅନୁସାରେ ଆମେ ଚରିତ୍ର ଚିତ୍ରଣ କରୁଛୁ। ଆଉ ଜଣେ ନାୟକ, ଚାରିଜଣ ନାୟିକା, କିନ୍ତୁ ସମସ୍ତେ ଜଷ୍ଟିଫାଏ ହେଇଛନ୍ତି। ଆଉ ମୋଟାମୋଟି ଭାବରେ କହିଲେ ପ୍ରେମର ସଂଜ୍ଞା ଏଥିରେ ଆମେ ନିରୂପଣ କରିଛୁ। ଆଉ ପ୍ରେମ କାହାକୁ କୁହାଯାଏ, ପ୍ରକୃତ ଭଲ ପାଇବା କ'ଣ, ଆଉ ସେଇଟା ଦେଖେଇଛୁ। ସବୁ ବର୍ଗର ଦର୍ଶକଙ୍କ ମନୋରଞ୍ଜନ ପାଇଁ ସବୁ ପ୍ରକାର ମସଲା ଏଥିରେ ଅଛି।
ଏ ଫିଲ୍ମଟା ହେଉଛି ଡ୍ରିମ୍ ଗାର୍ଲ। ଗୋଟେ ନୂଆ ନୂଆ ତ ପ୍ରଡ୍ୟୁସର ନୁହନ୍ତି, ଆଗରୁ ଗୋଟେ ଫିଲ୍ମ ବି କରିଥିଲେ ଡାର୍ଲିଂ, ସେଇଟା ତାଙ୍କର ରିଲିଜ୍ ହେବ, ସେଇଟା ବି ମୁଁ କାମ କରିଥିଲି। ତ ପ୍ରଡ୍ୟୁସର କହିଲେ ଯେ ମ୍ୟାଡ଼ାମ୍, ଆପଣ ବି ଏଇ ଫିଲ୍ମରେ ବି ଆପଣ ରୁହନ୍ତୁ। ତ ମୁଁ ଆସିଛି ସେଥିପାଇଁ। ମୁଁ ଫାଇନାଲ୍ ଜାଣିନି କେଉଁ କ୍ୟାରେକ୍ଟରଟା ମୁଁ କରୁଛି, କିନ୍ତୁ ମଦର କ୍ୟାରେକ୍ଟର କରୁଛି।
ମୁଁ ଏ ଫିଲ୍ମରେ ଆକ୍ଚୁଆଲି ଫାର୍ଷ୍ଟ ହିରୋଇନ୍ ଯେ ତାର ମଦର କ୍ୟାରେକ୍ଟର କରୁଛି। ଆଉ ଏ ଫିଲ୍ମଟାର ବିଷୟରେ ତ ମୁଁ ଏବେ ଷ୍ଟୋରି କହିପାରିବିନି, କାହିଁକିନା ଆମେ ବି ନିଜେ ବେଶୀ କିଛି ଜାଣିନୁ। ଆଜି ମୁହୂର୍ତ୍ତ ଥିଲା ତ ଆମେ ସବୁ ଆସିଛୁ, ଜଷ୍ଟ ମାନେ ଏମିତି ଷ୍ଟୋରିର ଜଷ୍ଟ ହାଇଲାଇଟ୍ ଶୁଣୁଛୁ, ବେଶୀ କିଛି ଡିପଲି ଆମେ ଜାଣିନୁ। ତ ମୁଁ ଆଶା କରୁଛି ଫିଲ୍ମର ନାଁ ଯେତେ ଭଲ ହେଇଛି, ସେଇ ହିସାବରେ ଫିଲ୍ମଟି ବି ସେତେ ଭଲ ହେଇଥିବ।